ମା ତାରିଣୀଙ୍କ 86ତମ ଚଇତି ପର୍ବ ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀଙ୍କ 86ତମ ଚଇତି ପର୍ବ ଶୁଭ ଉଦ୍ଘାଟିତ ହୋଇଛି। ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ଚଇତି ପର୍ବ 7 ଦିନ ବ୍ୟାପୀ ହେବାକୁ ଥିବା ବେଳେ ଆଜି ପ୍ରଥମ ଦିନରେ ମାଙ୍କ ପାରମ୍ପରିକ ପୂଜାର୍ଚ୍ଚନା ସହିତ ମାଜଣା, ମଙ୍ଗଳ ଆଳତୀ, ସୁନାବେଶ, ହୋମଯଜ୍ଞ, ଭାଗବତ ପରାୟଣ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଛି। ସାଂସ୍କୃତିକ ମଣ୍ଡପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ କୁଳଶ୍ଚର କଳା ବିକାଶ କେନ୍ଦ୍ର ଦେୱାଙ୍ଗ ଦ୍ୱାରା ଆଧ୍ୟାତ୍ମିକ ଲୋକନୃତ୍ୟ ଅନୁଷ୍ଠିତ ହୋଇଛି। ତୃତୀୟ ପର୍ଯ୍ୟାୟରେ ମା ତାରିଣୀ ସ୍ୱର ସଙ୍ଗୀତ ଅନୁଷ୍ଠାନ ଘଟଗାଁ ଦ୍ୱାରା ଭଜନ ଓ ସଙ୍ଗୀତ ପରିବେଷଣ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ମାହାଙ୍ଗା କଟକର କ୍ଷେତ୍ରପାଳ ଘୋଡ଼ାନାଟ୍ୟ ଅନୁଷ୍ଠାନ ଦ୍ୱାରା ଘୋଡ଼ା ନାଚ ପରିବେଷଣ ହୋଇଛି। ସେହିପରି ସନ୍ଧ୍ୟା ସମୟରେ କୌଣସି କାର୍ଯ୍ୟକ୍ରମ ନଥିବା ବେଳେ ରାତ୍ରି 9 ଘଟିକାରେ ପାଲା ଗାୟକ ସୁଭାଷ ଚନ୍ଦ୍ର ରାୟ ଓ ବନମାଳୀ ଓଝାଙ୍କ ଦ୍ୱାରା ବାଦୀପାଲ ପରିବେଷଣ ହେବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଆଜି ପ୍ରଥମ ଦିନରେ ମା ତାରିଣୀଙ୍କ କରୁଣା ଲାଭ କରିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବ୍ରହ୍ମପୁରର ସୌଭାଗ୍ୟ ରତ୍ନ ସାହୁଙ୍କ ସୌଜନ୍ୟରୁ ପ୍ରସାଦ ବିତରଣ ମଣ୍ଡପରେ ଭକ୍ତଙ୍କୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା।